ଟଙ୍କା ଫେରିଲା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ତା ନୁହେଁ, ପ୍ରଶ୍ନ ହେଉଛି ଆଜି ସେ ଯେଉଁ ଟଙ୍କା ଆସିକି ଫେରୁଛି, ସେ କାହା ଟଙ୍କା? ଏଇ ଲୋକମାନଙ୍କର ଟଙ୍କା। ଷ୍ଟେଟ୍ ବ୍ୟାଙ୍କରେ ଲୋକମାନଙ୍କର ଥିଲା, ଷ୍ଟେଟ୍ ବ୍ୟାଙ୍କ ସେ ଟଙ୍କା ଦେଉଛି, ସେ ଟଙ୍କା ଫେରି ମିଳୁଛି। ଇଏ ଆଇୱାସ୍। କିନ୍ତୁ ପ୍ରାଥମିକତା ଯେଉଁଟା ହେଉଛି ଯେ ଆଇନ ନଥାଇ କିପରି ଭାବରେ ସେମାନେ ଟଙ୍କା ସେଠି ରଖିଲେ ଏବଂ କାହିଁକି ରଖିଲେ। ଯେଉଁ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ୍ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଉପାଧ୍ୟକ୍ଷ ହେଉଛନ୍ତି ଲ ମିନିଷ୍ଟର। ଯେଉଁ ଅଫିସର ମାନେ ରଖିଲେ, ଯେଉଁମାନେ ସେ ଫାଉଣ୍ଡେସନ ଅଧିକାରୀ, ସେମାନେ ଏଥିପାଇଁ ଦାୟୀ କି ନାହିଁ? ଏକ। ତା ଛଡ଼ା ଶୁଣାଯାଉଛି ବହୁ କର୍ପୋରେସନ ସରକାରୀ ଅର୍ଥ ମଧ୍ୟ ୟେସ୍ ବ୍ୟାଙ୍କରେ ଅଛି। ସେ ବିଷୟରେ ସରକାର କାହିଁକି ଗୋଟିଏ ସ୍ପଷ୍ଟୀକରଣ ଦେଉନାହାନ୍ତି ଜନସାଧାରଣଙ୍କୁ? କି ସ୍ୱାର୍ଥ ଥିଲା ଯେ ସିଏ ପୁଣି ୟେସ୍ ବ୍ୟାଙ୍କ ଲିଷ୍ଟରେ ନଥିଲା, 3 ମାସ ପରେ ତାକୁ ଲିଷ୍ଟ ଅନ୍ତର୍ଭୁକ୍ତ କରାଗଲା କାହିଁକି? ଏଥିରେ ବହୁତ ଅଭିସନ୍ଧିମୂଳକ ରହିତ କାର୍ଯ୍ୟ କରାଯାଇଛି, ସରକାର କରିଛନ୍ତି। ତା ନାଁ ବି ସାମ୍ନା ତମେ କିଏ? Who is responsible? ମୁଖ୍ୟମନ୍ତ୍ରୀ ନିଜେ responsible. He is the chairman, law minister is the vice chairman. ତେଣୁ ତାଙ୍କର ଏଥିରେ ସହମତି ଥିଲା। ସିଏ ଏତିକି ଏହା ୟେସ୍ ବ୍ୟାଙ୍କରେ ଏସବୁ ଟଙ୍କା ରଖିବା ପାଇଁ କହିଛନ୍ତି। ଶୁଣାହେଉଛି ଓମ୍ସର ମଧ୍ୟ ଟଙ୍କା ଅଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ମଧ୍ୟ ଟଙ୍କା ଅଛି। ନାଇଁ, ସୁଧହାର ମୂଳ ମିଳିଲା ଠିକ୍ ଅଛି, ସୁଧହାର କମିଲା କାହା ପାଇଁ କମିଲା? ଯଦି ଷ୍ଟେଟ୍ ବ୍ୟାଙ୍କରେ ରଖାଇଥାନ୍ତା ସୁଧହାର କମିନଥାନ୍ତା, ସିଡ୍ୟୁଲ୍ ବ୍ୟାଙ୍କରେ ରଖିଥିଲେ କମିନଥାନ୍ତା। ଯେଉଁ ସୁଧହାର କମିଲା, ଯେଉଁମାନେ ରଖିଥିଲେ ସେଥିପାଇଁ ଦାୟୀ, ସେମାନଙ୍କଠୁ ଆଦାୟ ହେବ କି ଜଗନ୍ନାଥଙ୍କ ପଇସା? ଆକ୍ସନ୍ ନିଆଯିବ କି ଆଗେ କୁହନ୍ତୁ? ଏବଂ କୋଉଠି କୋଉଠି ୟେସ୍ ବ୍ୟାଙ୍କରେ ପଇସା ରହିଛି ସରକାରଙ୍କର କି କର୍ପୋରେସନର, ସେ କଥାରେ ଜନସାଧାରଣଙ୍କୁ ସ୍ପଷ୍ଟୀକରଣ ଦେବା ନିହାତି ଆବଶ୍ୟକତା ଅଛି। ତା ନହେଲେ ଇଏ ଧରି ନିଆଯିବ ଇଏ ସରକାର ଏଥିପାଇଁ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ।